ଝାରସୁଗୁଡ଼ା ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅପହରଣ ଏବଂ ହତ୍ୟା ମାମଲା। ସମ୍ବଲପୁର ବୁର୍ଲାରୁ ଜଣଙ୍କୁ ଉଠାଇ ନେଲା ପୋଲିସ। ସେପଟେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ନେଇ ବରଗଡ଼ରେ କରାଗଲା crime scene recreation. Fake certificate ମାମଲାର ଖୋଲତାଡ଼। କ୍ରାଇମବ୍ରାଞ୍ଚ ହାତରେ 8ଟି ରାଜ୍ୟର ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର। ବଲାଙ୍ଗୀର ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ମନୋଜ ମିଶ୍ରର କୋଚିଂ ସେଣ୍ଟରରେ ହୋଇପାରେ ଚଢ଼ାଉ। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼। 165 କିଲୋମିଟର ବେଗରେ ବହିଲା ପବନ। ଟର୍ନାଡୋ ପ୍ରଭାବରେ 26 ଜଣଙ୍କର ମୃତ୍ୟୁ। ପ୍ରଭାବିତ 9ଟି ରାଜ୍ୟ। ଶତାଧିକ ଲୋକ ଆହତ ହୋଇଥିବାରୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଆଜିଠୁ କମିବ ପଶ୍ଚିମା ଝଡ଼ର ପ୍ରଭାବ। କିଛି ସ୍ଥାନରେ ହୋଇପାରେ ଅଳ୍ପ ବର୍ଷା। ମାଲକାନଗିରି ପଦ୍ମଗିରି ଅଞ୍ଚଳରେ ଉଡ଼ିଗଲା ସ୍କୁଲର ଟିଣ ଛପର। ବିଦ୍ୟାଳୟରେ ବ୍ୟାପକ କ୍ଷୟକ୍ଷତି। ଦେଶରେ ପୁଣି କରୋନା ବଢୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ବିପଦ ଶ୍ରେଣୀରେ ଥିବା ଲୋକ ନିଅନ୍ତୁ ଅତିରିକ୍ତ ବୁଷ୍ଟର ଡୋଜ୍। ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ଯୁବଗୋଷ୍ଠୀ ଏବଂ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ବି ନେଇପାରିବେ ଟିକା। ଏପ୍ରିଲ 11ରୁ ସକାଳୁଆ ହେବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠପଢ଼ା। ଗ୍ରୀଷ୍ମ ଋତୁ ପାଇଁ ନିର୍ଦ୍ଦେଶନାମା ଜାରି କଲେ ସରକାର। ସେପଟେ କାଲିଠୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ଆଜି କେନ୍ଦ୍ରରେ ଯୋଗଦେବେ ପରୀକ୍ଷକ। ଜମୁଛି ଆଇପିଏଲ୍। ଦିଲ୍ଲୀକୁ 50 ରନ୍ରେ ହରାଇଲା ଲକ୍ଷ୍ନୌ। କେକେଆର୍ ଠାରୁ 7 ରନ୍ରେ ପରାସ୍ତ ହେଲା ପଞ୍ଜାବ କିଙ୍ଗସ୍। ତେବେ ଆଜି ମୁମ୍ବାଇ ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ରାଜସ୍ଥାନ ମଧ୍ୟରେ ମୁକାବିଲା।